ରାଉରକେଲାରୁ ହାତୀ ପଲଙ୍କୁ ଟ୍ରେନ୍ ଧକ୍କା ଦେବା ଘଟଣାରେ ଆହତ ହାତୀ ଛୁଆକୁ ଚିକିତ୍ସା ପାଇଁ ନନ୍ଦନକାନନକୁ ଅଣାଯାଉଛି। ଟ୍ରାଙ୍କୁଲାଇଜ୍ ପରେ ଆହତ ହାତୀକୁ ନନ୍ଦନକାନନ ଆଣୁଛି ବନ ବିଭାଗ। ବିଳମ୍ବିତ ରାତିରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ଆହତ ହାତୀକୁ ଚିକିତ୍ସା ପାଇଁ ନନ୍ଦନକାନନକୁ ଅଣାଯାଉଛି। 2 ଦିନ ତଳେ ରାଉରକେଲା ବନ୍ଧମୁଣ୍ଡା ଆର୍ କ୍ୟାବିନ୍ଠାରେ 23 ଟିକିଆ ହାତୀ ପଲଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣାରେ ଘଟଣାସ୍ଥଳରେ ଏକ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ହାତୀ ଆହତ ବି ହୋଇଥିଲେ। ଗୁରୁତର ଥିବା ଏକ ହାତୀ ବନ୍ଧମୁଣ୍ଡା ନିକଟ ଜଙ୍ଗଲକୁ ଚାଲିଯାଇଥିବା ବେଳେ ଗୋଟିଏ ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଉପସ୍ଥିତ ଅଛନ୍ତି। ପବନ, ନନ୍ଦନକାନନ ଅଭିମୁଖେ ବାହାରିଛି ହାତୀଟି ଏବଂ ଛୁଆ ହାତୀର ଅବସ୍ଥା ବର୍ତ୍ତମାନ କେମିତି ଅଛି? ତାକୁ ତ ଟ୍ରାଙ୍କୁଲାଇଜ୍ କରାଗଲା, କେତେବେଳେ ପହଞ୍ଚିବ ଏବଂ ଚିକିତ୍ସା କେତେ ଶୀଘ୍ର ଆରମ୍ଭ ହେବ ଏବଂ କ'ଣ ତାର ଅବସ୍ଥା ବର୍ତ୍ତମାନ ଅଛି?
ଦେଖନ୍ତୁ ଭବାନୀ, ଏ ପ୍ରଶ୍ନ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେହେତୁ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ସେ ହଉଛି ଛୁଆ ହାତୀ ଯାହାର ବୟସ 4 ବର୍ଷ। ଗୋଟିଏ ଛୁଆ ହାତୀ ଯୋଉ ଆପଣ ଦେଖିଥିଲେ 2 ଦିନ ତଳେ ଯୋଉ ଛୁଆ ହାତୀର ମୃତ୍ୟୁ ହେଇଥିଲା, ତା ବୟସ ଥିଲା 4 ବର୍ଷ। ଏବଂ ଏଇ ଛୁଆ ହାତୀ ଯାହାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ନନ୍ଦନକାନନ ଅଭିମୁଖେ ଗାଡି ବାହାରି ସାରିଛି। ଆମେ ଆଶା କରୁଛୁ ପାଖାପାଖି 5ରୁ 6 ଘଣ୍ଟା ସମୟ ଲାଗିବ। ପୁରା ସେଫ୍ଟି ସିକ୍ୟୁରିଟି ସହିତ ତାକୁ ନିଆଯାଉଛି ନନ୍ଦନକାନନ। କିନ୍ତୁ କଥା ହେଉଛି ଯେ ଛୁଆ ହାତୀର କୋଉଠି ଆଘାତ ଲାଗିଛି, ଯାହା ଗତକାଲି ଡିଏଫଓଙ୍କ ସହିତ ଆଲୋଚନା କରୁଥିଲା, ତା ଗୋଡରେ ଆଘାତ ଲାଗିଛି। ସେ ଯେତେ ଶୀଘ୍ର ନନ୍ଦନକାନନ ପହଞ୍ଚିବ, ତାର ଚିକିତ୍ସା ଆରମ୍ଭ ହୋଇପାରିବ ଏବଂ ସେ ସୁସ୍ଥ ହୋଇପାରିବ। ଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ ଘଟଣାଟି ହେଉଛି ଯେ ଯେତେବେଳେ ଯୋଉ ଛୁଆ ହାତୀ ଏବଂ ତା ସହିତ ଏକ ବଡ ହାତୀ ମଧ୍ୟ ଗତକାଲି ଆହତ ହେଇଥିଲେ, କିନ୍ତୁ ବଡ ହାତୀଟି ସେ ଯୋଉ 20 ଟିକିଆ ହାତୀ ପଲ ସହିତ ଜଙ୍ଗଲକୁ ଫେରି ଯାଇଛି। କିନ୍ତୁ ଯେହେତୁ ଗୋଟେ ଛୁଆ ହାତୀର ଡେଥ୍ ହେଇସାରିଛି, ଗୋଟେ ଛୁଆ ହାତୀଟି ନନ୍ଦନକାନନ ଯାଉଛି, ତେଣୁକରି ଯୋଉ ବାକି ଯୋଉ ରହିଲେ ହାତୀ, 21 ଟିକିଆ ଯୋଉ ହାତୀ ରହିଲେ, ସେମାନେ ଏବେ ହିଂସ୍ର ହେବା ସ୍ୱାଭାବିକ। ଏବଂ ଗତକାଲି ରାତି ତମାମ, ଯେହେତୁ ଆପଣ ଜାଣିଛନ୍ତି, ଆର୍ କେବିନ ଦେଇକି ଗୋଟିଏ ପଟେ ରାଉରକେଲା ରାଞ୍ଚି ମଧ୍ୟ ରେଳ ଲାଇନ ସଂଯୋଗ କରିଛି ଏବଂ ଗୋଟେ ପଟେ ହାୱଡ଼ାରୁ ମୁମ୍ବାଇ ରେଳ ଲାଇନ ସଂଯୋଗ କରୁଛି। ରାତି ତମାମ ଯେ 20 ଟିକିଆ ହାତୀ ପଲ ପୁରା ଅଞ୍ଚଳରେ ତାର ବୁଲାବୁଲି କରୁଥିଲେ, ଯାହାଫଳରେ ସମସ୍ତ ଟ୍ରେନ, ଆପଣଙ୍କ ହାୱଡ଼ାରୁ ମୁମ୍ବାଇ ଟ୍ରେନ, ଅପରପକ୍ଷେ ମୁମ୍ବାଇରୁ ହାୱଡ଼ା ଯେତେ ବି ଟ୍ରେନ ଚଳାଚଳ କରେ, ସମସ୍ତ ଟ୍ରେନ ବ୍ୟାହତ ହେଇଥିଲା ଏବଂ ଚଳାଚଳ ଭୋର 5:30 ପରେ ସ୍ୱାଭାବିକ ହେଇଥିଲା। ଯେତେବେଳେ ଜଙ୍ଗଲକୁ ଚାଲି ଯାଇଥିଲେ 20 ଟିକିଆ ହାତୀ ପଲ, ତାପରେ ଯାଇକି ସ୍ୱାଭାବିକ ହେଇଥିଲା। ଅପରପକ୍ଷରେ ଆପଣଙ୍କ ରାଉରକେଲା ରାଞ୍ଚି ଯିବା ପାଇଁ ଯୋଉ ରେଳ ଲାଇନ ରହିଛି, ସେ ମଧ୍ୟ ମାନେ ଅସ୍ୱାଭାବିକ ପରିସ୍ଥିତି ଥିଲା, ହାତୀ ଯେହେତୁ ବୁଲାବୁଲି କରୁଥିଲେ। ଏବଂ ଯାହା ନିୟମ ରହିଛି ବନ ବିଭାଗର, ଟ୍ରାଙ୍କୁଲାଇଜ କରିବା ପରେ 500 ମିଟର୍ସ ଭିତରେ କୌଣସି ଗାଡି ମୋଟର ବା ଲୋକ ଯେମିତି ଯିବା ଆସିବା କରିବେ ନାହିଁ, ସେଥିପାଇଁ ମଧ୍ୟ ରେଳ ବିଭାଗ ମଧ୍ୟ ପଦକ୍ଷେପ ନେଇଥିଲା ଏବଂ ବନ ବିଭାଗ ମଧ୍ୟ ପଦକ୍ଷେପ ନେଇଥିଲା, ଯାହାଫଳରେ ଟ୍ରେନ ବିଳମ୍ବ ହେଇଥିଲା। ଆପଣ ଚକ୍ରଧରପୁରରେ ମଧ୍ୟ ଯୋଉଗୁଡିକ ଆପଣଙ୍କ ହାୱଡ଼ାରୁ ମୁମ୍ବାଇ କି ଯୋଉ ଟ୍ରେନ ଗୁଡାକ ଆସୁଥିଲା, ସେଗୁଡାକ ଚକ୍ରଧରପୁରରେ ଷ୍ଟେସନ ରଖାଯାଇଥିଲା, ଅନ୍ୟାନ୍ୟ ବିସରା ଷ୍ଟେସନ ରଖାଯାଇଥିଲା। ସେହିପରି ଭାବରେ ହାୱଡ଼ାରୁ ମୁମ୍ବାଇ ଯୋଉ ଟ୍ରେନ ଗୁଡିକ ଯାଉଥିଲା,
ଏବେ ସକାଳୁ ସକାଳୁ ଟ୍ରେନ ଚଳାଚଳ ସ୍ୱାଭାବିକ ହେଲାଣି ନା ନାହିଁ ପବନ?
5:30 ପରେ ଯେତେବେଳେ ହାତୀ ଗୁଡିକ ଫେରି ଯାଇଥିଲେ ଜଙ୍ଗଲକୁ, ତାପରେ ହିଁ ସ୍ୱାଭାବିକ ହେଇଥିଲା। ଏବଂ କହିବା ପାଇଁ ଚାହିଁବି, ଗୋଟେ ଲମ୍ବା ଟ୍ରେନ ଲାଇନ ଯୋଉଟା ରହିଛି, ଲମ୍ବା ଟ୍ରେନ ଲାଇନ ଏବଂ ମୁଖ୍ୟ ଲାଇନ, ବିଜି ଲାଇନ ଯୋଉଟା କହୁଛନ୍ତି, ରେଳ ବିଭାଗ କହୁଛି busy line, Howrah Mumbai busy line, ଅପରପକ୍ଷେ ରାଉରକେଲା ରାଞ୍ଚି ମଧ୍ୟ ବିଜି ଲାଇନ। ଏବଂ ଯୋଉ ଗୁଡିକ ଟ୍ରେନ କହିବି, ଟ୍ରେନ ଗୁଡିକ ମଧ୍ୟ ବିଳମ୍ବରେ ଚାଲିଥିଲା ରାତି ତମାମ। ଏ ଲାଇନରେ, ଏ ରୁଟରେ ମାଲଗାଡି ହଉ କିମ୍ବା ଏକ୍ସପ୍ରେସ ଟ୍ରେନ ହଉ ବା ସୁପରଫାଷ୍ଟ ଟ୍ରେନ ହଉ, କୌଣସି ଟ୍ରେନ ଯିବା ଆସିବା କରିପାରି ନଥିଲା। ତେଣୁକରି ଭୋର 5:30 ପରେ ସ୍ୱାଭାବିକ ହେଇଛି ଟ୍ରେନ ଚଳାଚଳ। ତେଣୁକରି ଆପଣ ଯୋଉ ଗନ୍ତବ୍ୟ ସ୍ଥଳରେ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ମଧ୍ୟ ହଇରାଣ ହରକତ ହେଉଥିବାର ଯାହା ଆମ ପାଖରେ ଅଭିଯୋଗ ହେଇଥିଲା। କିନ୍ତୁ ଭୋର 5:30 ପରେ ସ୍ୱାଭାବିକ ହେଇଛି। ଏ ରୁଟରେ ସମସ୍ତ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। ଆପଣଙ୍କ ହାୱଡ଼ା ମୁମ୍ବାଇ, ମୁମ୍ବାଇରୁ ହାୱଡ଼ା, ଅପରପକ୍ଷେ ରାଉରକେଲା ରାଞ୍ଚି, ରାଞ୍ଚି ରାଉରକେଲା, ଏ ସମସ୍ତ ଟ୍ରେନ 5:30 ପରେ ସ୍ୱାଭାବିକ ହେଇଛି। କିନ୍ତୁ ବଡ ପ୍ରଶ୍ନ
ପବନ, ଏଇ ଯୋଉ ଘଟଣା ପରେ, ଆହତ ହାତୀ ହେବା ପରେ ଆପଣ କହୁଛନ୍ତି ଯେ ହାତୀ ଆହୁରି ହିଂସ୍ର ହୋଇପାରନ୍ତି, ପ୍ରତିକ୍ରିୟାଶୀଳ ହୋଇପାରନ୍ତି, ଅର୍ଥାତ୍ ଆଗାମୀ ସମୟରେ ମଧ୍ୟ ଏମିତି ଏକ ପରିସ୍ଥିତି ବା ଏମିତି ଅଘଟଣକୁ ସହଜରେ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଭବାନୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ହାତୀର ଯୋଉ ପଲ ଥିଲା, ଯୋଉ 23 ଟିକିଆ ହାତୀ ପଲ ଯୋଉ ଥିଲେ, ତା ଭିତରୁ ଗୋଟିଏ ଛୁଆ ହାତୀଟି ମୃତ୍ୟୁ ହେଇସାରିଛି। ତାର ଗତକାଲି ପୋଷ୍ଟମର୍ଟମ କରି ସାରିବା ପରେ ତାକୁ ପୋତି ଦିଆଯାଇଛି। ଅପରପକ୍ଷେ ଆଉ ଏକ ଛୁଆ ହାତୀ ଯାହାକୁ ଏବେ ଭୁବନେଶ୍ୱର ନନ୍ଦନକାନନ ନିଆଯାଉଛି। ତେଣୁ ଯୋଉ 22 ଅନ୍ୟ ଯୋଉ ରହିଲେ ଆପଣଙ୍କର 21 ଜଣ ଯୋଉ ହାତୀ ରହିଲେ, ସେମାନେ ବଡ ଅଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ତାକୁ ଖୋଜିବା ପାଇଁ ଆସିବେ ଏବଂ ସେଇ ସ୍ଥାନକୁ ଆସିବେ। ହାତୀମାନଙ୍କର ହେଉଛି ନିୟମ ବା ହାତୀମାନେ ସେମାନେ ଜନ୍ତୁ, ସେମାନେ ଯୋଉ ସ୍ଥାନରେ ଅଘଟଣ ହେଇଛି ସେ ସ୍ଥାନକୁ ବାରମ୍ବାର ଆସିବେ। ତେଣୁକରି ଆଜି ରାତିରେ ମଧ୍ୟ ଏବଂ 2-4 ଦିନ ଧରି ମଧ୍ୟ ଏ ପରମ୍ପରା ଲାଗି ରହିବ, ସେମାନେ ଆସିବା ଯିବା କରିବେ। ତେଣୁ ବନ ବିଭାଗ ବି ଆହୁରି ତତ୍ପରତା ଦେଖାଇବା ଦରକାର, ରେଳ ବିଭାଗ ମଧ୍ୟ ତତ୍ପରତା ଦେଖାଇବା କଥା। ଏବେ କିନ୍ତୁ ବନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ରେଳ ବିଭାଗ କହୁଛି ବନ ବିଭାଗର ଭୁଲ, ବନ ବିଭାଗ କହୁଛି ରେଳ ବିଭାଗର ଭୁଲ, ଯୋଉ ଛୁଆ ହାତୀର ମୃତ୍ୟୁ ଘଟିଛି। କିନ୍ତୁ ଏବେ ଆଗକୁ କେମିତି ପଦକ୍ଷେପ ନେବେ, ଯେହେତୁ ଛୁଆ ହାତୀଟି ନନ୍ଦନକାନନ କେତେ ଦିନ ଲାଗିବ ତାକୁ ଟ୍ରିଟମେଣ୍ଟ ହେବା ପାଇଁ, କେତେ ଦିନ ସୁସ୍ଥ ହେବା ପାଇଁ କେତେ ସମୟ ଲାଗିବ?
କିନ୍ତୁ ଏମିତି ଏକ ଅଘଟଣ ଭବିଷ୍ୟତରେ ମଧ୍ୟ ଘଟିପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ସମନ୍ୱୟର ଆବଶ୍ୟକତା।
ରହିଛି ବନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ, ଏବଂ ଯାହାଫଳରେ କି ଏମିତି ଅଘଟଣକୁ ଆଗକୁ ଘଟିବାକୁ କେମିତି ଦିଆ ନଯିବ ସେ ବାବଦରେ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି ବିଭାଗ ତରଫରୁ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ସହଯୋଗୀ ରାଉରକେଲାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ବ୍ୟୁରୋ ଚିଫ୍।